ରାଜ ଦିବସ ପାଳନ ଅବସରରେ ଯେଉଁ ସମାରୋହ ବ୍ଲକରେ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ବଞ୍ଚିତ ଥିଲେ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କର ପାଇଁ ଏ ଗୋଟେ ବହୁତ ଭଲ ଯୋଜନା। ଏବଂ ଏଥିରେ ଯେଉଁମାନେ ବଞ୍ଚିତ ହେଇଥିଲେ, ସେମାନଙ୍କୁ ଆଜି ଏ କାର୍ଡ଼, ନୂତନ କାର୍ଡ଼ ବଣ୍ଟନ କରାହେଉଛି। ଆମ ରାଇରଙ୍ଗପୁର ବ୍ଲକରୁ 32 ଜଣଙ୍କୁ ଆଜି କାର୍ଡ଼ ପ୍ରଦାନ କରାଗଲା ଏବଂ ମ୍ୟୁନିସିପାଲିଟି ଯେଉଁଟା ଅଛି ଆମର ବ୍ଲକ, ମାନେ ରାଇରଙ୍ଗପୁର ବ୍ଲକ ମଧ୍ୟରେ, ସେଥିରେ ମଧ୍ୟ 12 ଜଣଙ୍କୁ ନିଆଯାଇଛି। ଏବଂ ଯେଉଁମାନେ ଆହୁରି ରହିଲେ, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ eKYCରେ ସେମାନେ ଆପ୍ଲାଏ କରିକିରି ତାଙ୍କର ନୂତନ କାର୍ଡ଼ ସେମାନେ ପାଇବାର ହକଦାର ହେବେ। ତେଣୁ BDO ମହୋଦୟ ବି ଏଠି କହିଲେ, ଖରାରେ କେହି ଆସିବା ଦରକାର ନାହିଁ, ସମସ୍ତେ ସେଇ ମାଧ୍ୟମରେ ଆସନ୍ତୁ, ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ ଏବଂ ସମସ୍ତେ ଉପଯୋଗୀ ଯେଉଁମାନେ ଅଛନ୍ତି, ଉପଯୋଗୀ ହିତାଧିକାରୀ, ସେମାନଙ୍କୁ କାର୍ଡ଼ ସେମାନେ ପାଇବେ। ତେଣୁ ଆଜି ସାରା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ସେ ଇନାଗୁରେଟ୍ କରିବେ, ତାପରେ ଏଠି ମୋହନ ଚରଣ ମାଝୀ ମଧ୍ୟ ଇନାଗୁରେଟ୍ କରିବେ। ତେଣୁ ଆଗାମୀ ଦିନରେ ସମସ୍ତଙ୍କ ଅର୍ଥର ବ୍ୟବସ୍ଥା ରାଜ୍ୟ ସରକାର ମଧ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କ ଆର୍ଥିକ କେମିତି ଉନ୍ନତି ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। କେହି ବି ଯେମିତି ଭୋକ ଉପାସରେ ରହିବେ ନାହିଁ, ସମସ୍ତେ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଘରେ ରୁହନ୍ତୁ। ଇଏ ପ୍ରୟାସ ନିଶ୍ଚିତ ରୂପେ ଆମର ସାକାର ହେବ। ଆଗାମୀ ଦିନରେ 2036ର ସମୃଦ୍ଧି ଓଡ଼ିଶା ତିଆରି ହେବ ଏବଂ 2047 ବିକଶିତ ଭାରତ ଯେଉଁ ମୋଦିଙ୍କର ସ୍ୱପ୍ନ, ତା ମଧ୍ୟ ସାକାର ହେବ। ଏଥିରେ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।
ପଞ୍ଚାୟତିରାଜ ଦିବସ, ନ୍ୟାସନାଲ୍ ପଞ୍ଚାୟତିରାଜ ଦିବସ ପାଳନ କରୁଛୁ। ସେଇଥିରେ ଆମ ସଙ୍ଗେ ଆଜି ଆମ ଅନରେବଲ୍ MP sir ମଧ୍ୟ ଯୋଗ ଦେଇଛନ୍ତି। ଆଉ ଆମର ଆଜି ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଯେଉଁ ନୂଆ ହିତାଧିକାରୀ ତାଙ୍କୁ ଆମେ ଆଡ଼୍ କରିଛୁ। ବ୍ଲକ ତରଫରୁ 32 ଜଣ ପାଇଛନ୍ତି, ମ୍ୟୁନିସିପାଲିଟି ତରଫରୁ 12 ଜଣ ପାଇଛନ୍ତି। ଆଉ ଫେଜ୍ଡ ମ୍ୟାନରରେ କାର୍ଡ଼ ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାହେବ eKYC process ସରିଲା ପରେ। ଆଉ ଆଜିର ପ୍ରୋଗ୍ରାମରେ ଆଜି ଆମର ଏବେ CM programme and PM ସାର୍ଙ୍କର telecast programme ମଧ୍ୟ ରହିଛି। ସେଇଟା ଆମେ ଆଗକୁ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବୁ।